ବର୍ତ୍ତମାନର ବଡ଼ ଖବର ଉପରେ ନଜର ପକାଇବା। କୋରାପୁଟରେ ପଶିଲା କରୋନା, ଚିହ୍ନଟ ହୋଇଛନ୍ତି ପ୍ରଥମ ଆକ୍ରାନ୍ତ। ଜିଲ୍ଲାରେ ଆଜି ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ରିପୋର୍ଟ ଆସିଛି ପଜିଟିଭ। ତାଙ୍କ ବୟସ 22 ବର୍ଷ। ତାଙ୍କ ପାଖରେ କରୋନା ଲକ୍ଷଣ ଦେଖା ଦେଇଥିଲା। ଏହାପରେ ନମୁନା ରିପୋର୍ଟ ପଜିଟିଭ ଆସିଛି। ସେହିଭଳି ବାଲେଶ୍ୱର ଜିଲ୍ଲାରୁ ଆଉ ଜଣେ ପଶ୍ଚିମବଙ୍ଗ ଫେରନ୍ତାଙ୍କ କରୋନା ଟେଷ୍ଟ ପଜିଟିଭ ବାହାରିଛି। ତାଙ୍କ ବୟସ 32 ବର୍ଷ। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 110କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟରେ ପ୍ରବେଶ କରିଛି କରୋନା, ଚିହ୍ନଟ ହୋଇଛନ୍ତି କୋରାପୁଟରେ ପ୍ରଥମ ଆକ୍ରାନ୍ତ। ଜିଲ୍ଲାରେ ଆଜି ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ରିପୋର୍ଟ ପଜିଟିଭ ଆସିଛି। କୋରାପୁଟ ଦଶମନ୍ତପୁରରୁ କରୋନା ପଜିଟିଭ ଆସିଛି। ତାଙ୍କ ବୟସ ହେଉଛି 22 ବର୍ଷ। ତାଙ୍କ ପାଖରେ କରୋନା ଲକ୍ଷଣ ଦେଖା ଦେଇଥିଲା। ଏହାପରେ ନମୁନା ରିପୋର୍ଟ ପଜିଟିଭ ଆସିଛି। ବାଲେଶ୍ୱର ଜିଲ୍ଲାରୁ ଆଉ ଜଣେ ପଶ୍ଚିମବଙ୍ଗ ଫେରନ୍ତାଙ୍କର କରୋନା ଟେଷ୍ଟ ପଜିଟିଭ ବାହାରିଛି। ତାଙ୍କ ବୟସ ହେଉଛି 32 ବର୍ଷ। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 110କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯେଉଁ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କୋରାପୁଟରୁ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଭାବରେ ଇଏ ବର୍ତ୍ତମାନ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ କୋରାପୁଟ ଯେଉଁଠି କି କରୋନାର କୌଣସି ପାଦଚିହ୍ନ ନଥିଲା, ବର୍ତ୍ତମାନ କିନ୍ତୁ ସେଠାରେ ଜଣେ ପଜିଟିଭ ଆସିଛନ୍ତି ଏବଂ ତାଠୁ ବଡ଼ କଥା ହେଉଛି ସେ ଜଣେ ସ୍ୱାସ୍ଥ୍ୟକର୍ମୀ ଏବଂ ତାଙ୍କ ବୟସ 22 ବର୍ଷ। ତେଣୁ କୋରାପୁଟରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେବା ଏବଂ ସେ ଜଣେ ସ୍ୱାସ୍ଥ୍ୟକର୍ମୀ ଯାଇକି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ପ୍ରସଙ୍ଗଟି ଇଏ ରହୁଛି, କାରଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି କରୋନାର ମୁକାବିଲା ପାଇଁ। ସେମାନେ ହେଉଛନ୍ତି ଫ୍ରଣ୍ଟଲାଇନ। ସେମାନେ ଘର ଘର ବୁଲି ଜନସଚେତନତା କରିବା ସହ କେମିତି ରହିବେ, କେମିତି ନ କାହାକୁ କାହା ସହିତ ନ ମିଶିବେ, ଘର ଭିତରେ ରହିବେ, ଏଭଳି ସ୍ୱାସ୍ଥ୍ୟକର୍ମୀଙ୍କୁ ଅନେକ ଦାୟିତ୍ୱ ଦିଆଯାଇଛି। ସେଭଳି ସମୟରେ ଜଣେ ସ୍ୱାସ୍ଥ୍ୟକର୍ମୀ ପଜିଟିଭ ଆସିବା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ କୋରାପୁଟ ଭଳି ସ୍ଥାନରେ, ଅନ୍ୟ ଜାଗାରେ ଆମେ ଦେଖୁଥିଲେ ଭଦ୍ରକ, ବାଲେଶ୍ୱର, ଯାଜପୁର, ଭୁବନେଶ୍ୱର ବା ଖୋର୍ଦ୍ଧା ଏଇସବୁ ଜିଲ୍ଲାରେ ଯେତେବେଳେ ମାଡ଼ି ଚାଲିଥିଲା, କିନ୍ତୁ କୌଣସି ଖବର ପଶ୍ଚିମ ଓଡ଼ିଶାରୁ ସେଭଳି ଆସୁନଥିଲା। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର କୋରାପୁଟରୁ ଏ ଖବର ଆସିବା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଦ୍ୱିତୀୟ ପଜିଟିଭ ଯିଏ ଆସିଛନ୍ତି ସିଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଏବଂ ସିଏ ବୟସ ତାଙ୍କର ହେଉଛି 32 ବର୍ଷ। ସିଏ ବି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଏ ମଧ୍ୟ ପଶ୍ଚିମବଙ୍ଗ ଫେରନ୍ତା। ତେଣୁ ଦେଖନ୍ତୁ, ଦୁଇଟି ଯାକ ଯୋଉ ଘଟଣା ଆସୁଛି, ଏ ଦୁଇଟି ଯାକ ପ୍ରସଙ୍ଗ ବର୍ତ୍ତମାନ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ। ଜଣେ କୋରାପୁଟର ପେସେଣ୍ଟ ଏବଂ ଆଉ ଜଣେ ହେଉଛନ୍ତି ସେଇ ପଶ୍ଚିମବଙ୍ଗ ଫେରନ୍ତା। ଯଦି ଆମେ ପଶ୍ଚିମବଙ୍ଗ ବାଲେଶ୍ୱର କଥା ମିଶାଇବା, ତାହେଲେ ବାଲେଶ୍ୱରରେ ଆଜି ଯେତେବେଳେ ସକାଳେ 5ଟି ଆସିଥିଲା ଏବଂ ସେ 5ଟି ବାଲେଶ୍ୱର ଜିଲ୍ଲାର ଜଣାପଡ଼ିଥିଲା, ବାଲେଶ୍ୱରଙ୍କ ସଂକ୍ରମିତ ସଂଖ୍ୟା 15କୁ ପହଞ୍ଚିଥିଲା। କିନ୍ତୁ ବର୍ତ୍ତମାନ ଆଉ ଏକ ଆସିବା ପରେ ଏ ସଂଖ୍ୟା ଏବେ 16 ପହଞ୍ଚିଛି। ଆଜି ସକାଳେ ଯୋଉ 5 ଜଣଙ୍କ କଥା ଆସିଥିଲା, ସେଥିରେ 4 ଜଣ ମହିଳା ରହିଥିଲେ, ଜଣେ ପୁରୁଷ ରହିଥିଲେ ଏବଂ ସମସ୍ତଙ୍କ ବୟସ ଯଦି ଦେଖିବେ 22ରୁ 55 ବର୍ଷ ଭିତରେ ଥିଲେ। ଏବଂ ବର୍ତ୍ତମାନ ଯୋଉ ବାଲେଶ୍ୱର ପଜିଟିଭ କଥା ଆସୁଛି, ତାଙ୍କ ବୟସ 32 ଏବଂ ସେ ଜଣେ ପୁରୁଷ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଯଦି ଆଜି 2 ଜଣ, କିଛି ସମୟ ପୂର୍ବରୁ ଆମେ ଗୋଟେ ଖୁସି ଖବର ଆମ ପାଖକୁ ଆସିଥିଲା ଯେ 2 ଜଣ ଭୁବନେଶ୍ୱରରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କିନ୍ତୁ ଆଉ କିଛି ସମୟ ପରେ ଏଭଳି ଏକ ଖବର ଆସୁଛି କୋରାପୁଟ ଭଳି ଜାଗାରୁ। କୋରାପୁଟରେ ଆପଣ ଜାଣିଛନ୍ତି କୋରାପୁଟର ଯୋଉ ଭୌଗୋଳିକ ସ୍ଥିତି ରହିଛି, ଯଦି ଭୌଗୋଳିକ ସ୍ଥିତି ଇଏ କୋଉ ଅଞ୍ଚଳର ବିଶେଷ କରି ଜଣାପଡ଼ିନାହିଁ, ଯଦି ଗ୍ରାମାଞ୍ଚଳ ଦଶମନ୍ତପୁର କଥା କୁହାଯାଉଛି, କୋରାପୁଟ ଦଶମନ୍ତପୁରରୁ ଯଦି ଇଏ ରହୁଛନ୍ତି ଏବଂ ଜଣେ ହେଲ୍ଥ ୱାର୍କର, ତେଣୁ ତାଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ସେ ଯଦି ଏହାରି ଭିତରେ ଗାଁ ଗାଁ ବୁଲି କରୋନା ନେଇ ଯଦି ଜନସଚେତନତା କରାଇଥିବେ କିମ୍ବା ସେ ଅନ୍ୟ କୌଣସି ପେସେଣ୍ଟ ପାଖରେ ଯଦି ଯାଇଛନ୍ତି ଏବଂ ତାଙ୍କ ସିଏ କାହା ସହିତ ସଂସ୍ପର୍ଶରେ ଆସିଛନ୍ତି, ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ପଶ୍ଚିମବଙ୍ଗ ଫେରନ୍ତା ଇଏ ତ କଣ୍ଟିନ୍ୟୁସଲି ଚାଲିଛି। ଆମେ ଦେଖୁଛନ୍ତି ଯେ ଆଜି 5 ସକାଳ ବାଲେଶ୍ୱର କଥା କୁହାଯାଉ, ୟା ପୂର୍ବ କଥା କୁହାଯାଉ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଯଦି ଏଭଳି ଘଟଣା ଆମେ ଦେଖୁଛେ ଯେ ପ୍ରତିଦିନ ସେଇ ଅଞ୍ଚଳରୁ ଆସିଛି, କିନ୍ତୁ ଯେତିକି ଚିନ୍ତାର ବିଷୟ ନୁହେଁ। ଚିନ୍ତାର ବିଷୟ ହେଉଛି କୋରାପୁଟ ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର ଦଶମନ୍ତପୁର। ଦଶମନ୍ତପୁର ନିହାତି ଭାବରେ ଆପଣ ଜାଣିଛନ୍ତି ସେ ଗ୍ରାମାଞ୍ଚଳର, ଏବଂ ଗ୍ରାମାଞ୍ଚଳରେ ଯଦି କରୋନା ଆମେ ଦେଖୁଥିଲେ ବହୁତ ସହରରେ କରୋନା ବ୍ୟାପିବା କଥା, କିନ୍ତୁ ବର୍ତ୍ତମାନ ଯେତେବେଳେ ଗ୍ରାମାଞ୍ଚଳକୁ ଯାଉଛି, ବିଶେଷ କରି କେବିକେ ଅଞ୍ଚଳକୁ ଯାଉଛି, ସିଏ ଆହୁରି ଏକ ଚିନ୍ତାଜନକ ବିଷୟ। ଇଏ ବର୍ତ୍ତମାନ ରାଜ୍ୟ ସରକାର ୟା ଉପରେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେବାକୁ ପଡ଼ିବ।
ଯେମିତି ଆପଣ କହିଲେ ଚିନ୍ତାଜନକ ବିଷୟ, କାରଣ କୋରାପୁଟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କ ସେ ଜଣେ ସ୍ୱାସ୍ଥ୍ୟକର୍ମୀ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏଇ କିଛି ଦିନ ଭିତରେ ସେ କାହା କାହା ସଂସ୍ପର୍ଶରେ ଆସିଥିଲେ ବା ସେ କେଉଁଠାରୁ ସଂକ୍ରମିତ ହୋଇଛନ୍ତି, ଏ ସବୁକୁ ନେଇ ବର୍ତ୍ତମାନ ଛାନଭିନ ଜାରି ରହିଛି ଆମେ କହିପାରିବା।
ନିହାତି ଭାବରେ ବର୍ତ୍ତମାନ ସବୁଠୁ ଆମେ ତ ଜାଣିଲେ ଯେ ବର୍ତ୍ତମାନ ପଜିଟିଭ ଅଛି, ସେ ଟେଷ୍ଟ ଭିତରେ ଯାହା ପାଖାପାଖି 2200 ଉପରେ ପ୍ରତିଦିନ ଟେଷ୍ଟ କରାଯାଉଛି ଏବଂ ରିପୋର୍ଟ ଆସୁଛି, ସେ ରିପୋର୍ଟ ଭିତରେ ଆମେ ଜାଣୁଛେ ଯେ ସେ କୋରାପୁଟର, କିନ୍ତୁ କଣ୍ଟାକ୍ଟ ଟ୍ରେସିଂଟା ହେଉଛି ବଡ଼ କଥା ଏବଂ ସେ କାହା ସଂସ୍ପର୍ଶରେ ଆସିଛନ୍ତି, କେତେ ଜଣ ତାଙ୍କ ସହିତ ବର୍ତ୍ତମାନ ଏହାରି ଭିତରେ ଆସିଛନ୍ତି, ସେ ବାହାରୁ ଆସିଥିଲେ କି ଯୋଉ ସ୍ୱାସ୍ଥ୍ୟକର୍ମୀ ଜଣକ ଲାଗୁନାହିଁ। ଯାହା ବର୍ତ୍ତମାନ ଆମେ ତାଙ୍କ ହେଲ୍ଥ ୱାର୍କର ହିସାବରେ ଆମେ ଦେଖୁଛେ, ସେ ହୁଏତ ବୋଧ ଇଏ ବାହାରକୁ ଓଡ଼ିଶା ବାହାରୁ ଆସିନଥିବେ, କିନ୍ତୁ ତାଙ୍କୁ କେମିତି ହେଲା, ସେ ଘରେ ଥିବା ଅବସ୍ଥାରେ।
ହେଉଛି ନା ସେ ବୁଲିବା ଅବସ୍ଥାରେ ହେଇଛି। ଯେମିତି ଆମେ ଦେଖୁଥିଲେ 103 ନମ୍ବର ପେସେଣ୍ଟ ସୁନ୍ଦରଗଡ଼, ସେ କୁଆଡ଼େ ବାହାରକୁ ଯାଇନଥିଲେ, କିନ୍ତୁ କୌଣସି ଜାଗାରେ ତାଙ୍କ ଲକ୍ଷଣ ମଧ୍ୟ ନଥିଲା, କିନ୍ତୁ ତାଙ୍କୁ କରୋନା ପଜିଟିଭ ଆସିଛି।